ଗାଇଜ୍, ଆଜି ଆମେ ଆସିଥିଲୁ ଅନୁଗୁଳ ଓଜେଇ ଏକ୍ଜାମ୍ ଦେଇ। ତ ଏକ୍ଜାମ୍ ପୁରା ବର୍ବାଦ ଭାଇ, ଯାହା ଲାଗୁଛି ଘରେ ତ ମୁଁ ହୁଡ଼ା ଖାଇବି। ଆଉ ମୋ ସହିତ ଆଇଛି ଦେବୁ ସାହୁ, ଆଉ ଆମେ ଆସିଛୁ ଏବେ ଇକୋ ପାର୍କ। ତ ଗାଇଜ୍ ଦେଖ, ଇଏ ହେଲା ଆମର ବୃଷଭ, ନାଇଁ ନାଇଁ, ଆ ନା କ'ଣ ତ ମଇଁଷି। ଆପଣମାନେ ତ କେବେ ଦେଖିନଥିବେ। ଯେଉଁ ଅତ୍ୟାଚାର ମଣିଷମାନେ କରିଛନ୍ତି ଆକ ପ୍ରତି, ସେ ସୁପ୍ରିମକୋର୍ଟରେ କେସ୍ କରିବେ। ଦେଖନ୍ତୁ, ଏ ଶିଙ୍ଗ ଭାଙ୍ଗି ଦେଇତି, ପେଟ କଣା କରିଦେଇତି, ତାକୁ ପୁରା ରେପ୍ କରିଦେଇତି। କ'ଣ ହଉଛି ଅତ୍ୟାଚାର, ଅନ୍ୟାୟ। ତ ଗାଈ ଦେଖ, ଛୋଟ ଛୁଆମାନେ ଖେଳୁଛନ୍ତି ଏଠି। ତ ଏଠି ଖେଳିବା ପାଇଁ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଆମେ ତ ଛୋଟ ଛୁଆ ଆଉ 5 करोड़ लोग आ रहे हैं गर्लफ्रेंड बॉयफ्रेंड के साथ, लेकिन हम सिंगल है तो हम दूरी खेलने के लिए आए हैं इधर। ତ ଗାଇଜ୍, ଯେଉଁମାନେ ରିଲେସନସିପ୍ରେ ଅଛ ତ ପାର୍କକୁ ଆସ, ନହେଲେ ସିଙ୍ଗିଲ୍ ଯଦି ଅଛ ଆସନି, କାରଣ ଆପଣଙ୍କ ଆଖି ଅପବିତ୍ର ହେଇଯିବ। ଯେ ଆମେ ସିଙ୍ଗିଲ୍ ଦୁଇ ଜଣ।
जनता माफ नहीं करेगी।
ଭଗବାନ ହେ କାହାଁ ରେ ତୁ ବର୍ବାଦ। ଏ ଆଖି କ'ଣ ନ ଦେଖୁଛି, ଆଖିରୁ ବ୍ଲଡ଼ ବାହାରିଲାନି ଟିକେ ଟିକେ ମୋର।
ତାପରେ ଆମେ ସିଧା ଆସିଲୁ ଭାରି ବିରିୟାନୀ ପଏଣ୍ଟକୁ ବିରିୟାନୀ ଖାଇ।
ତ ଗାଇଜ୍, ଏବେ ଆମର ଆସିଗଲା ବିରିୟାନୀ ଗରମ ଗରମ। ତ ମୁଁ ଖାଇବି ନନଭେଜ୍ ଆଉ ଦେବୁ ଭାଇ ଖାଇବା ଆମର ଭେଜ୍। ତ ଫାଇନାଲି ରେଡ଼ି। ଆଉ ଆମେ ଖାଉଛୁ ବିରିୟାନୀ, ତମେ ତ କେବେ ଖାଇନଥିବ। ଖାଇବ ଯଦି ଲାଇକ୍ ସବସ୍କ୍ରାଇବ୍ ଟିକେ କଲେ ଦେବୁ ଆଉ।